ଦଲକିସାହି ଗାଁଠାରେ ମାଟି କାନ୍ଥ ଭୁଶୁଡି 3 ବର୍ଷୀୟ ବାଳକ ମୃତ, ଦୁଇ ବାଳକ ଗୁରୁତର। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅଞ୍ଚଳ ତଲକପୋଖରୀ ଗ୍ରାମ ପଞ୍ଚାୟତ ଦୁଧିଝରଣ ଦଲକିସାହି ଗାଁଠାରେ। ଆଜି ଦିନ 9ଟା ସମୟରେ 4 ଜଣ ବାଳକ ଗୋଟିଏ ଘରେ ବସି ଭାତ ଖାଉଥିଲେ। ସେହି ସମୟରେ ଉକ୍ତ ଘରର ମାଟି କାନ୍ଥ ଭୁଶୁଡି ପଡ଼ିଥିଲା। ସେଥିରେ 3 ଜଣ ଦବି ଯାଇଥିବା ବେଳେ ଜଣେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଚିତ୍କାର ଶୁଣିବାରୁ ପରିବାର ଲୋକେ ସେଠାକୁ ଯାଇ ମାଟିରେ ଦବି ହୋଇ ରହିଥିବା 3 ଜଣ ବାଳକମାନଙ୍କୁ ଉଦ୍ଧାର କରିଥିଲେ ଓ ବାଦାମପାହାଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସକମାନେ 3 ବର୍ଷୀୟ ବାଳକ ଗଣେଶ ଦେହୁରୀକୁ ମୃତ ଘୋଷଣା କରିଥିଲେ ଓ ଅନ୍ୟ 2 ଜଣ ସପନା ଦେହୁରୀ 4 ବର୍ଷ, କ୍ରିଷ୍ଣା ଦେହୁରୀ 6 ବର୍ଷ ବାଦାମପାହାଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଘଟଣାକୁ ନେଇ ବାଦାମପାହାଡ଼ ଥାନା ପୋଲିସ ଏକ ମାମଲା ରୁଜୁ କରି ବାଳକର ଶବକୁ ବ୍ୟବଚ୍ଛେଦ କରାଇଥିଲା। ତଲକପୋଖରୀ ସରପଞ୍ଚ ରୁକ୍ମିଣୀ ମୁର୍ମୁ ମୃତକ ପରିବାର ବର୍ଗକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ସହାୟତା ପ୍ରଦାନ କରିଥିଲେ।